ଏ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟତମ ଲଜ୍ଜା ନାହିଁ, ନହେଲେ ରାଜ୍ୟରେ ଟ୍ରାନ୍ସଫର୍ମେସନ ହୋଇଛି ବୋଲି କହିନଥାନ୍ତେ। ଗୋଟିଏ ମନ୍ଦିରରେ ଚୂନ ଲଗେଇଦେବା, ଟାଇଲ ପକାଇଦେବା, ୟାକୁ କ'ଣ ଗୋଟେ ଟ୍ରାନ୍ସଫର୍ମେସନ କୁହାଯିବ କି? ମନ୍ଦିରରେ ଏହିଭଳି ବ୍ୟବସ୍ଥା ହୋଇଗଲେ କ'ଣ ରାଜ୍ୟରେ ଦାରିଦ୍ର୍ୟତା ବଦଳିଯିବ କି? ନବୀନ ବାବୁଙ୍କୁ ପରା ଇଂରାଜୀର ଏତେ ଜ୍ଞାନ ଅଛି, ସେ କେମିତି ଏହାକୁ ଟ୍ରାନ୍ସଫର୍ମେସନ କହୁଛନ୍ତି? ଯାହା ସ୍ଥିତି ଥିଲା ତାର ସମ୍ପୂର୍ଣ୍ଣ ଏକ ବଡ଼ ପରିବର୍ତ୍ତନକୁ ଟ୍ରାନ୍ସଫର୍ମେସନ କୁହନ୍ତି। ବର୍ତ୍ତମାନ ଓଡ଼ିଶାର ଅନେକ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। 24 ବର୍ଷ ଭିତରେ ଏ ସରକାର ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ। ଏହାକୁ କ'ଣ ଟ୍ରାନ୍ସଫର୍ମେସନ କୁହାଯିବ କି? ରାଜ୍ୟରେ ଥିବା କଲେଜ ଓ ୟୁନିଭର୍ସିଟି ଗୁଡ଼ିକରେ ବି ପୂର୍ଣ୍ଣାଙ୍ଗ ଶିକ୍ଷକ ନିଯୁକ୍ତି କରିପାରିଲା ନାହିଁ ଏ ସରକାର। ନବୀନ ବାବୁ, ଆପଣଙ୍କ ନାକ ନିଶ ତଳେ ବିଶ୍ୱବିଦ୍ୟାଳୟ ଗଣିତ ବିଭାଗରେ ଆଜକୁ 5 ବର୍ଷ ହେଲାଣି ପ୍ରଫେସର ନାହାନ୍ତି କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ୟାକୁ ଆପଣ ଟ୍ରାନ୍ସଫର୍ମେସନ କହୁଛନ୍ତି କି? ଶିକ୍ଷା ହେଉଛି ଦେଶର ମାନଦଣ୍ଡ, ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ଏହି ସାମାନ୍ୟ କଥା ମଧ୍ୟ ଏ ସରକାରଙ୍କୁ ଜଣା ନାହିଁ। ନବୀନ ବାବୁ ଯୁବକ ଆଉ ଛାତ୍ରମାନଙ୍କ କଥା କହୁଛନ୍ତି, ଏପଟେ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି କି ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରେ ଶିକ୍ଷକ ନାହାନ୍ତି ଏବଂ କଲେଜରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଓ ସ୍କୁଲରେ ଶିକ୍ଷକ ନାହାନ୍ତି। କେବଳ ପିଲାମାନଙ୍କୁ ଖେଳକୁଦରେ ମତେଇ ତାଙ୍କ ଭବିଷ୍ୟତକୁ କାହିଁକି ଦଳିଚକଟି ନଷ୍ଟ କରିଦେଉଛନ୍ତି? ଖାଲି ଖେଳ ପାଇଁ ପ୍ରତ୍ୟେକ କଲେଜକୁ 9 ଲକ୍ଷ ଲେଖାଏଁ ଟଙ୍କା ଦେଉଛନ୍ତି। କ'ଣ ପାଇଁ ଏମିତି ବର୍ବାଦ କରୁଛନ୍ତି ଏତେ ଟଙ୍କା? ନବୀନ ବାବୁ, ଏ କ'ଣ ତୁମ ବାପାଙ୍କ ଟଙ୍କା ନା ଦିଲ୍ଲୀରେ ଥିବା ସେ ଫାର୍ମ ହାଉସରୁ ଆସୁଥିବା ଟଙ୍କା? ଓଡ଼ିଶାର ଗରିବ ଜନସାଧାରଣଙ୍କ ପଇସା ଏମିତି ବର୍ବାଦ କରିବାକୁ ଆପଣଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ଯେଉଁଠି ଶିକ୍ଷକ ଓ ପ୍ରଫେସର ନିଯୁକ୍ତିର ଆବଶ୍ୟକତା ରହିଛି, ସେଠି ତାହା ନକରି ଏଠି ପିଲାଙ୍କୁ କହୁଛନ୍ତି ଖେଳକୁଦ, ନାଚ ଗୀତ କର, ଆଉ ତାପରେ ସେଲ୍ଫି ଉଠାଅ। ସେଲ୍ଫି ପୁଣି କାହା ସହ? ଗୋଟେ ପ୍ରଧାନମନ୍ତ୍ରୀଙ୍କ ସହିତ, ଆଉ ଗୋଟେ ନବୀନ ବାବୁଙ୍କ ସହିତ। ତମକୁ ଟିକେ ଲଜ୍ଜା ନାହିଁ ନବୀନ ବାବୁ? କଲେଜ ଓ ୟୁନିଭର୍ସିଟି ଗୁଡ଼ିକରେ ପିଲାମାନଙ୍କର ସାମଗ୍ରିକ ଓ ଗୁଣାତ୍ମକ ବିକାଶ ହୋଇଥାଏ, ସେଠାରେ କେମିତି ଏସବୁ କରୁଛନ୍ତି? ଲଜ୍ଜା ନାହିଁ? 25 ବର୍ଷ ପରେ ବି କଲେଜ ଯାଇ ଯୁବକମାନଙ୍କୁ କହିବାକୁ ପଡୁଛି ମୁଁ ମୁଖ୍ୟମନ୍ତ୍ରୀ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯଦି ଭଲ କାମ କରିଥାନ୍ତେ ତେବେ ଏମିତି ବୁଲି ବୁଲି କହିବାକୁ ପଡ଼ିନଥାନ୍ତା। ଏସବୁ ଖାଲି ଭୋଟ ହାତେଇବାର ପନ୍ଥା। ଭୋଟ ପାଇଁ ଏ ସରକାର କୌଣସି ବି ସ୍ତରକୁ ଯାଇପାରନ୍ତି। ହେଲେ ଗୋଟିଏ ଅନୁରୋଧ, ଭୋଟ ପାଇଁ ଏମିତି ଛାତ୍ରମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଅନ୍ତୁନି। ତେବେ ଦେଖାଯାଉ କଂଗ୍ରେସର ଏହି ଆଭିମୁଖ୍ୟ ଓଡ଼ିଶାର ଜନତାଙ୍କ ଉପରେ ଏବଂ ଆଗାମୀ ନିର୍ବାଚନରେ ଏହା କି ପ୍ରଭାବ ପକାଉଛି। Bureau report, Kartavya news.